ନମସ୍କାର and welcome to Smart ଗୃହିଣୀ। ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ହେଲ୍ଦି ଓ ଟେଷ୍ଟି ଓଡ଼ିଆ ବା ନନ୍ ଓଡ଼ିଆ ରେସିପିସ୍, ଯାହାକି ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟ ସହିତ ଘରେ ଅତି ସହଜରେ ତିଆରି କରିପାରିବେ। ତାହା ଛଡ଼ା ମହିଳାମାନଙ୍କ ପାଇଁ କିଛି ହାଉସ୍ ହୋଲ୍ଡ ହେଲ୍ପ ଏବଂ ନ୍ୟାଚୁରାଲ୍ ବ୍ୟୁଟି ଟିପ୍ସ ଦେଖିପାରିବେ ଏବଂ ଆପଣମାନେ ଦେଖିପାରିବେ କିଛି ବୁଣାବୁଣି ବା ସିଲାସିଲିର ଆଇଟମ୍ସ, ଯାହାକି ଅଳ୍ପ ଖର୍ଚ୍ଚରେ ଘରେ ଅତି ସହଜରେ ଆପଣମାନେ ତିଆରି କରିପାରିବେ। ଯେହେତୁ ବର୍ତ୍ତମାନ ଥଣ୍ଡା ଦିନ ଚାଲିଛି, ଆମେ ଆଜି ଉଲନ୍ ସକ୍ସ ତିଆରି କରିବା ଦେଖିବା। ଏହି ଉଲନ୍ ସକ୍ସ ବହୁତ ସାରା ଡିଜାଇନରେ ହେଇପାରିବ, କିନ୍ତୁ ଆମେ ଆଜି ବହୁତ ସିମ୍ପଲ୍ ଉଲନ୍ ସକ୍ସ ତିଆରି କରିବା ଦେଖିବା, ଯାହାକି କେବଳ ଯଦି ଆପଣ ଉଲଟା ସିଧା ବୁଣିବାର ଜାଣିଛନ୍ତି, ତାହେଲେ ଅତି ସହଜରେ ଘରେ ତିଆରି କରିପାରିବେ। ତେବେ ଚାଲନ୍ତୁ ଦେଖିବା। ଉଲନ୍ ସକ୍ସ ପାଇଁ ଆମେ ପତଳା ବା ମୋଟା ଯେକୌଣସି ଉଲ୍ ନେଇପାରିବା। ମୁଁ ଏଠାରେ ଏଭଳିଆ ଉଲ୍ ନେଇଛି। 25 ଗ୍ରାମର ଗୋଟେ ଗୋଲା ଅଛି। ଏଭଳିଆ 5ଟି ଗୋଲା ଲାଗିବ। ଟୋଟାଲ୍ 125ରୁ 150 ଗ୍ରାମ ଉଲ୍ ଲାଗିବ। ବୁଣିବା ପାଇଁ ଆପଣ 10 ବା 11 ନମ୍ବର କଣ୍ଟା ନେଇପାରିବେ। ଉଲ୍ ପତଳା ଥିବା ଯୋଗୁଁ ମୁଁ ଏଠାରେ 11 ନମ୍ବର କଣ୍ଟା ନେଇଛି। ତାପରେ ଗୋଟେ କଣ୍ଟାରେ 50ଟା ଘର ନେଇଛି। ଏ ମହିଳାଙ୍କ ହିସାବରେ ମୁଁ ସକ୍ସ ତିଆରି କରୁଛି, ତେଣୁ 50ଟା ଘର ନେଇଛି। ଯଦି ପାଦ ଚଉଡ଼ା ଥାଏ, ତାହେଲେ 55 ବା 60ଟା ଘର ନେବେ। ପିଲାମାନଙ୍କ ପାଇଁ ଯଦି ତିଆରି କରୁଛନ୍ତି, ତାହେଲେ 30ରୁ 35ଟି ଘର ନେବେ। ତାପରେ ପ୍ରଥମ ଲାଇନ୍ଟା ଆମେ ସିଧା ବୁଣିବା, ତାପରେ ନେକ୍ସଟ ଲାଇନ୍ଟା ଓଲଟା ବୁଣିବା। ଏଇଭଳିଆ ଦୁଇଟି ଲାଇନ୍ ମୁଁ ବୁଣିକି ରଖିଛି। ଦେଖନ୍ତୁ, ପ୍ରଥମ ଲାଇନ୍ଟା ସିଧା ବୁଣିଛି, ଇଏ ଆମର ସିଧା ପଟ। ତାପରେ ନେକ୍ସଟ ଲାଇନ୍ ଉଲଟା ବୁଣିଛି, ଇଏ ଆମର ଉଲଟା ପଟ। ଉଲଟା ପଟେ ପୁରା ଉଲଟା ହିଁ ବୁଣାଯାଏ, କିନ୍ତୁ ସିଧା ପଟ ପ୍ରଥମ 5ଟି ଓ ଶେଷ 5ଟି ଘର ଉଲଟା କରି ବୁଣାଯାଏ। ପ୍ରଥମ ଏଇ 5ଟି, 1, 2, 3, 4, 5, ଏଇ 5ଟି ଘର ଉଲଟା ବୁଣିବା। ତାପରେ ବାକି ସବୁ ଘର ସିଧା କରି ବୁଣି ନେବା। ତାପରେ ଶେଷରେ ପୁଣି 5ଟି ଘର ଉଲଟା କରି ବୁଣିବା। ଏଇଭଳିଆ ଆମେ 5 ଇଞ୍ଚ ଯାଏଁ ଏହାକୁ ବୁଣି ନେବା। ଉଲଟା ପଟ ପୁରା ଉଲଟା ହିଁ ବୁଣାଯାଏ। ପ୍ରଥମେ ଏହି 5ଟି ଘର ଉଲଟା କରି ବୁଣିବା ଓ ଶେଷରେ ବି 5ଟି ଘର ଉଲଟା ବୁଣିବା। ଏ ଦେଖନ୍ତୁ, ଏଇଭଳିଆ ଆମେ ଦୁଇଆଡ଼େ ଉଲଟା ଘର ବୁଣିଛେ, ଯାହାକି ବର୍ଡ଼ର ଭଳିଆ ଦେଖାଯାଉଛି। ଏପଟେ ବି ଉଲଟା ବୁଣା ହେଇଛି, ଶେଷରେ ବି ଉଲଟା ବୁଣା ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଏଇ ଲାଇନ୍ ଗୁଡ଼ାକ ପୁରା ସିଧା ଉଲଟା ବୁଣି ନେବା। ମାନେ ଦୁଇଆଡ଼େ ଯେଉଁ ଉଲଟା ଘର କରି ବୁଣିଥିଲେ, ତାହା ଆଉ ଏବେ ବୁଣିବା ନାହିଁ। ଏଇ ଲାଇନ୍ଟା ପୁରା ସିଧା ହିଁ ବୁଣି ନେବା। ଏଇ ଉଲଟା ଘର ଉପରେ ଆମେ ସିଧା କରି ବୁଣି ନେଇଛେ। ଏଇଭଳିଆ ଏଇ ପୁରା ଲାଇନ୍ଟାକୁ ଆମେ ସିଧା ବୁଣି ନେବା। ଶେଷରେ ଯେଉଁ ଉଲଟା ଘର ଅଛି, ତା ଉପରେ ବି ଆମେ ସିଧା ବୁଣି ନେଇଛେ। ପୁରା ଲାଇନ୍ଟା ସିଧା ବୁଣି ଦେଇଛେ। ତାପରେ ପଛ ଆଡ଼େ ଯେଉଁ ଲାଇନ୍ ବୁଣାଯିବ, ତାହା ପୁରା ଉଲଟା ହିଁ ବୁଣାଯିବ। ଏ ଲାଇନ୍ଟା ପୁରା ଉଲଟା ବୁଣିବା। ଏଇଭଳିଆ ଆମେ 2 ଇଞ୍ଚ ପର୍ଯ୍ୟନ୍ତ ଉଲଟା ସିଧା କରି ଏହାକୁ ବୁଣିବା। ଦେଖନ୍ତୁ, ଏଇଭଳିଆ ବର୍ଡ଼ର 5 ଇଞ୍ଚ ଯାଏଁ ବୁଣିବା। ଦୁଇ ଆଡ଼େ ବର୍ଡ଼ର ଅଛି। ତାପରେ ବିନା ବର୍ଡ଼ରର ଆମେ ଏହାକୁ 2 ଇଞ୍ଚ ପର୍ଯ୍ୟନ୍ତ ବୁଣିବା। ତାପରେ ଏବେ ଆଙ୍ଗୁଠି ପାଇଁ ଏହାକୁ ଭାଗ କରିବା ଓ ଏହାକୁ ବୁଣିବା ଦେଖିବା। ଆପଣ ଏଇଭଳିଆ ଉନ୍କୁ ପାଦରେ ରଖି ମାପିପାରିବେ। ଏ ଦେଖନ୍ତୁ, ଏପରି ପାଦରେ ରଖିନେବା ଓ ଦେଖିବା। ଏ ପୁରା ଏକ୍ଜାକ୍ଟ ପାଦ ସାଇଜ୍ କରିବା ନାହିଁ, ଯେହେତୁ ଉଲ୍ ଝିକି ହୁଏ, ତେଣୁ 1 ଇଞ୍ଚ କମ୍ କରି ବୁଣିବା। ଏ ଆମର ପୁରା ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଆଙ୍ଗୁଠି ପାଇଁ ଭାଗ କରିବା। ଟୋଟାଲ 50ଟା ଘର ଅଛି, ତେଣୁ ଏହାକୁ 30 ଓ 20ଟା ଘର କରି ଭାଗ କରିବା। ମାନେ 20ଟା ଘର ଯାହା ଅଛି, ଏହା ବୁଢ଼ା ଆଙ୍ଗୁଠି ହେବ ଓ ବାକି 30ଟା ଘର ପାଇଁ 4ଟି ଆଙ୍ଗୁଠି ହେବ। ଯେହେତୁ ଇଏ ବାଁ ଗୋଡ଼ ପାଇଁ ମୁଁ ସକ୍ସ ତିଆରି କରୁଛି, ପ୍ରଥମେ ଏହାକୁ 30ଟା ଘର ବୁଣି ନେବା। ଏଇ 30ଟା ଘର ବର୍ତ୍ତମାନ ସିଧା ଲାଇନ୍ ଚାଲିଛି, ତେଣୁ ସିଧା ଘର କରି 30ଟା ଘର ପ୍ରଥମେ ବୁଣି ନେବା। ଏ ଦେଖନ୍ତୁ, 30ଟା ଘର ବୁଣି ସାରିଛି। 30ଟା ଘର ବୁଣା ହେଇଯାଇଛି। ତାପରେ ଏ ଯେଉଁ 20ଟା ଘର ଅଛି, ଏଇ 20 ଘରକୁ ଆମେ ବର୍ତ୍ତମାନ ଛାଡ଼ିଦେବା, ଏହାକୁ ପରେ ବୁଣିବା। ମାନେ ଏଇ ଯେଉଁ 30ଟା ଘର ଅଛି, ଏହା 4ଟି ଆଙ୍ଗୁଠି ପାଇଁ ହେବ, ଏଇ 20ଟା ଘର ବୁଢ଼ା ଆଙ୍ଗୁଠି ହେବ, ଏହା ପରେ ବୁଣିବା। ଏହାକୁ ଏପରି ପଲଟାଇ ଦେଲେ, ପଲଟାଇଲା ପରେ ଏଇ ଯେଉଁ 30ଟି ଘର ଅଛି, ଏହାକୁ ଆମେ ବୁଣି ନେବା। ଏଭଳିଆ ଉଲଟା ସିଧା କରି ଆମେ ଏହି 30ଟା ଘରକୁ ହିଁ ବୁଣିବା। ଏପରି ସିଧା ଘରେ ସିଧା ଓ ଉଲଟା ପଟେ ଉଲଟା କରି, ସିଧା ଉଲଟା କରି 2 ଇଞ୍ଚ ପର୍ଯ୍ୟନ୍ତ ଏହାକୁ ବୁଣି ନେବା। ଦେଖନ୍ତୁ, ଆମର ଏ ବୁଣା ହେଇସାରିଛି। ଏଇ 20ଟା ଘର, ଏହା 30ଟା ଘର। ଇଏ ଆମର ଲେଫ୍ଟ ସାଇଡ଼୍ ବା ବାଁ ଗୋଡ଼ ପାଇଁ ଏ ସକ୍ସଟା ହେଇଛି। ଯେତେବେଳେ ଡାହାଣ ଗୋଡ଼ ପାଇଁ ବା ରାଇଟ୍ ସାଇଡ଼୍ ଗୋଡ଼ ପାଇଁ ସକ୍ସ କରିବେ, ତେବେ ପ୍ରଥମ 20ଟା ଘର ବୁଢ଼ା ଆଙ୍ଗୁଠି ପାଇଁ ନେବେ ଓ ବାକି 30ଟା ଘର 4ଟି ଆଙ୍ଗୁଠି ପାଇଁ ନେବେ। ବର୍ତ୍ତମାନ ଏଇ 30ଟା ଘର କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଏଇ 30ଟା ଘରକୁ ବର୍ତ୍ତମାନ ଆମେ ବନ୍ଦ କରିନେବା। ଏହା କିପରି ବନ୍ଦ କରିବା ତାହା ଦେଖାଉଛି। ପ୍ରଥମେ ଦେଖିବେ, ଏଇ ପ୍ରଥମ ଘରଟାକୁ ବୁଣି ନେବେ। ତାପରେ ନେକ୍ସଟ ଘରଟାକୁ ବି ବୁଣି ନେବେ। ତାପରେ ଏଇ ଯେଉଁ ପ୍ରଥମ ଘର ଅଛି, ଏହା ଏଇଭଳିଆ ଭିତରୁ ଏ ଭିତର ଦେଇ ଟାଣି ନେବା, ତ ଆମର ଘର ବନ୍ଦ ହେଇଯିବ। ଏପରି ନେକ୍ସଟ ଘରକୁ ବି ବୁଣିବା ଓ ଏଇଭଳିଆ ଭିତର ଦେଇ ଟାଣି ନେବା। ଏପରି ଆମର ଘର ବନ୍ଦ କରିନେବା। ଏଭଳିଆ ପୁରା ଘରକୁ ବନ୍ଦ କରିଦେଇଛେ। ଦେଖନ୍ତୁ, ଏପରି ଟାଣି ନେଲେ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଏହାକୁ ଏଭଳିଆ ଗଣ୍ଠି କରିନେବା। ଗଣ୍ଠି ବାନ୍ଧିଲା ପରେ ଏହାକୁ ଚାକୁ ସାହାଯ୍ୟରେ କାଟିଦେବା। ଦେଖନ୍ତୁ, ଆମର ତିଆରି ହେଇଗଲା। ଏ ଆମର ଏଠି ଯେଉଁ 20ଟା ଘର ଅଛି, ଏଇ 20ଟା ଘରକୁ ବର୍ତ୍ତମାନ ଆମେ ବୁଣିବା। ଏଥିପାଇଁ ପ୍ରଥମେ ଆମେ ଉଲ୍କୁ ଯୋଡ଼ିବା। ଉଲ୍ ଏଠାରେ ଆମେ ଏଭଳିଆ ଯୋଡ଼ି ନେବା। ଯୋଡ଼ିଲା ପରେ ଏହାକୁ ବୁଣିଦେବା। ଏଇଭଳିଆ ଏହାକୁ ଉଲଟା ଲାଇନ୍ ସିଧା ଲାଇନ୍ କରି 2 ଇଞ୍ଚ ପର୍ଯ୍ୟନ୍ତ ଏହାକୁ ବୁଣି ନେବା। ଦେଖନ୍ତୁ, ଆମର ଏହା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଚାହିଁଲେ ଏଇ 20ଟା ଘରକୁ ବି ଏହା ଭଳିଆ ବନ୍ଦ କରିପାରିବେ ବା କ୍ରୁସିଆ ସାହାଯ୍ୟରେ ବି ବନ୍ଦ କରିପାରିବେ। ମୁଁ ଏଠାରେ କ୍ରୁସିଆ କଣ୍ଟା ଯେଉଁ ଥାଏ, ସେଇ କଣ୍ଟା ସାହାଯ୍ୟରେ ଏହାକୁ କିପରି ବନ୍ଦ କରିବା ଦେଖାଉଛି। ଏଥିପାଇଁ ପ୍ରଥମେ ଆମେ କଣ୍ଟାକୁ ନେବା। ତାପରେ ଏଇ ଯେଉଁ ଉଲ୍ କଣ୍ଟା ଅଛି, ସେଇ କଣ୍ଟା ତଳେ ଏଭଳିଆ ଏହାକୁ ଚାପିକି ଧରିବା। ଧରିଲା ପରେ ଏହି କଣ୍ଟାକୁ ଧୀରେ ସେ କାଢ଼ି ନେବା। କାଢ଼ିଲା ପରେ ଏ ଯେଉଁ କ୍ରୁସିଆ କଣ୍ଟା ଅଛି, ସେଥିରେ ଏହି ଘର ଗୁଡ଼ାକୁ ଆମେ ପୁରାଇବା। ଏହା ଅତି ସତର୍କତା ସହିତ ଆମକୁ କରିବାକୁ ପଡ଼େ, ଯେପରି ଘର ନ ଖସେ ତାହାର ଧ୍ୟାନ ରଖିବାକୁ ପଡ଼ିବ। ଏଭଳି ଆମେ ଏହି କଣ୍ଟାରେ ପୁରା ଘର ଗୁଡ଼ାକୁ ପୁରାଇ ନେଲେ, ପୁରା ଘର ଆସିଗଲା। ତାପରେ ଦେଖିବେ, ଏ ଯେଉଁ ଉଲ୍ ଅଛି, ଏହି ଉଲ୍ଟାକୁ ଏହି ଘର ଭିତର ଦେଇ ଆମେ ଟାଣି ନେବା। ଏ ଦେଖନ୍ତୁ, ଏ ଘର ଭିତର ଦେଇ ଏହି ଉଲ୍ଟାକୁ ଆମେ ଟାଣିବା। ଏପରି ପୁରା ଘର ଟାଣି ନେଲେ ତାପରେ ଏହାକୁ ଉଲଟା କରିନେବା। ଉଲଟା କରି ଏହାକୁ ଏଇ ଉଲଟାକୁ ଟାଣି ଦେଇ ଗଣ୍ଠି ବାନ୍ଧିଦେବା। ଗଣ୍ଠି କଲା ପରେ ଏହାକୁ ଚାକୁ ସାହାଯ୍ୟରେ କାଟିଦେବା। କାଟିଲା ପରେ ଦେଖିବେ, ଆମର ବୁଢ଼ା ଆଙ୍ଗୁଠିର ଏଭଳିଆ ସେପ୍ ଆସିବ। ଦେଖନ୍ତୁ, ଏଇଭଳିଆ ବୁଢ଼ା ଆଙ୍ଗୁଠିର ଆକାର ଆସିଲା। ଇଏ ଆମର ବାଁ ଗୋଡ଼ ପାଇଁ ସକ୍ସଟା ତିଆରି ହେଇଛି। ଏହାକୁ ମୁଁ ପଲଟାଇ ଦେଖାଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ଆମର ବୁଢ଼ା ଆଙ୍ଗୁଠି ହେବ। ଏଭଳି ଆମେ ମୋଡ଼ିକି ଏହାକୁ ସିଲାଇବା। ଦେଖନ୍ତୁ, ଇଏ ଆମର ଆଙ୍ଗୁଠି ଓ ତଳ ପୋର୍ସନ୍। ଆମେ ଏହା ସିଲାଇବା ପାଇଁ ଉଲଟା ଆଡ଼ୁ ସିଲାଇବା। ପ୍ରଥମେ ଏଇ ତଳ ଭାଗଟା ସିଲାଇବା। ଏ ଦେଖନ୍ତୁ, ଏ ଯେଉଁ ତଳ ଭାଗ ଅଛି, ଏହାକୁ ସିଲାଇବା। ଏପରି ସିଲାଇବା। ଉଲ୍ ସିଲାଇବା ପାଇଁ ଏଇଭଳିଆ ଅଗ ମୁନିଆ ନଥାଏ, ସେଭଳିଆ ଛୁଞ୍ଚି ମିଳେ। ସେଇ ଛୁଞ୍ଚିରେ ଆମେ ଏଇ ଉଲଟାକୁ ସିଲାଇବା। ଏ ଦେଖନ୍ତୁ, ଏଇଭଳିଆ ଏହାକୁ ସିଲାଇ ନେବା। ଏଇଭଳିଆ ପୁରା ଆମେ ସିଲାଇ ଦେବା। ପୁରା ସିଲା ହୋଇସାରିଛି, ଏଇଭଳିଆ ଦେଖାଯାଏ। ତାପରେ ଆମେ ଆଙ୍ଗୁଠି ସିଲାଇବା। ଏଇ ଆଙ୍ଗୁଠି ସିଲାଇବା ପାଇଁ ଆମେ ଉଲଟା ଆଡ଼ୁ ସିଲାଇବା। ଏହାକୁ ଉଲଟାଇ ଦେବା। ଏ ଆଙ୍ଗୁଠି ଗୁଡ଼ାକୁ ଆମେ କେବଳ 1 ଇଞ୍ଚ ଯାଏଁ ସିଲାଇବା। ଏପରି ଏତିକି, ପୁରା ସିଲାଇବା ନାହିଁ, କେବଳ 1 ଇଞ୍ଚ ଯାଏଁ ଏହାକୁ ସିଲାଇବା। ଦେଖନ୍ତୁ, ସିଲା ହୋଇସାରିଛି, ପୁରା ସିଲେଇ ସାରିଛି। ପଛଆଡ଼େ ବି ସିଲା ସରିଛି। ବର୍ତ୍ତମାନ ଏହାକୁ ଉଲଟା କରି ଦେଖିବା। ଦେଖନ୍ତୁ, ଏଠାରେ ଆଙ୍ଗୁଠି ପାଖରେ ଦେଖିବେ ଗ୍ୟାପ୍ ଅଛି। ଏ ଯେଉଁ ଗ୍ୟାପ୍ଟା ଆପଣ ଚାହିଁଲେ ପଛ ଆଡ଼ୁ ଛୁଞ୍ଚି ସୂତାରେ ସିଲାଇ ପାରିବେ ବା କ୍ରୁସିଆରେ ଏହାକୁ ଯୋଡ଼ି ପାରିବେ। ଏଠାରେ ମୁଁ କ୍ରୁସିଆ ସହିତ କିପରି ଯୋଡ଼ିବା ଦେଖାଉଛି। ଏ ଗ୍ୟାପ୍ଟା କ୍ରୁସିଆ ସହିତ ଆମେ ଚେନ୍ ଭଳିଆ ଏହାକୁ ଯୋଡ଼ି ନେବା। ଚେନ୍ କରିବା ପାଇଁ ପ୍ରଥମେ କ୍ରୁସିଆକୁ ଏଇ ଉଲ୍ ଭିତରେ ପୁରାଇ କାଢ଼ିବା। ଦେଖନ୍ତୁ, ଏପରି କାଢ଼ିବା ଓ ଏହାକୁ ଚେନ୍ ବନାଇବା। ଏଭଳିଆ ଚେନ୍ ତିଆରି ହେଲା। ଏ ଦେଖନ୍ତୁ, ଏଭଳିଆ ଚେନ୍ କରି ଉପରେ ଯାଇ ଯୋଡ଼ି ନେବା। ଏଭଳିଆ ହେଲା ପରେ ଶେଷରେ ଉନ୍କୁ ଆମେ ଛିଡ଼ାଇ ନେବା। ଏ ଦେଖନ୍ତୁ, ଏଇଭଳିଆ ଚେନ୍ ତିଆରି ହେଇଗଲା। ମାନେ ଯେଉଁ ବର୍ଡ଼ର ଅଛି ଓ ଆଙ୍ଗୁଠି ଅଛି, ମଝିରେ ଯେଉଁ ଗ୍ୟାପ୍ ଅଛି, ଏହାକୁ ଆମେ ଚେନ୍ ସାହାଯ୍ୟରେ ଯୋଡ଼ି ଦେଇଛେ। ଆପଣ ଚାହିଁଲେ ଏହି ଗ୍ୟାପ୍ଟାକୁ ଛୁଞ୍ଚି ସୂତାରେ ଉଲଟା ପଟେ ସିଲାଇ ପାରିବେ। ଏଇଭଳିଆ ସେମ୍ ପ୍ରୋସିଜରରେ ମୁଁ ଡାହାଣ ଗୋଡ଼ର ବି ସକ୍ସ ତିଆରି କରି ରଖିଛି। ଏହି ଡାହାଣ ଗୋଡ଼ର ସକ୍ସ ତିଆରି କଲାବେଳକୁ ସେମ୍ ପ୍ରୋସିଜର ହୁଏ, କିନ୍ତୁ କେବଳ ଯେଉଁ 50ଟା ଘର ଯେଉଁ ଆମେ ଭାଙ୍ଗୁଛେ ଆଙ୍ଗୁଠି ପାଇଁ, ତାହା 20 30 କରି ବୁଣିବେ। ମାନେ ଜଷ୍ଟ ଏହାର ବାଁ ଗୋଡ଼ର ଉଲଟା ଏ ଡାହାଣ ଗୋଡ଼ରେ ତିଆରି ହୁଏ। ପ୍ରଥମେ 20ଟା ଘର ବୁଢ଼ା ଆଙ୍ଗୁଠି ପାଇଁ କରିବେ, ତାପରେ 30ଟା ଘର ବୁଣି ନେବେ। ଏହାକୁ ଆମେ ଏଭଳିଆ ପିନ୍ଧିକି ଦେଖିବା। ଏଇ ଯେଉଁ ଗ୍ୟାପ୍ ଅଛି, ଏଇ ଗ୍ୟାପ୍ ଭିତରେ ଏଇ ପାଦକୁ ଏପରି ପୁରାଇବା। ଏଇଭଳି ଆମେ ପିନ୍ଧିବା। ଏହା ପାଦକୁ ଖୁବ୍ ବଢ଼ିଆ ଉଷୁମ ରଖେ। ଆପଣ ଯଦି ଅନଲାଇନ୍ ଉଲ୍ ବା ଉଲ୍ ସିଲାଇବା ଛୁଞ୍ଚି ମଗାଇବାକୁ ଚାହୁଁଛନ୍ତି, ତାହେଲେ ତାହାର ଲିଙ୍କ୍ସ ମୁଁ ମୋ ଡିସ୍କ୍ରିପସନ୍ରେ ଦେଇଛି। ଆପଣ ଏହି ଉଲନ୍ ସକ୍ସ ନିଶ୍ଚୟ ତିଆରି କରନ୍ତୁ ଓ କମେଣ୍ଟସ୍ ମୋ ଚ୍ୟାନେଲରେ ଦେବେ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଦ୍ୱାରା ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଆଇଟମ୍ ବା ଭିଡ଼ିଓ ଆଣିକି ଆସିପାରିବି। ଧନ୍ୟବାଦ।